ଆଇସିସି ଟେଷ୍ଟ ରାଙ୍କିଙ୍ଗ: ଟେଷ୍ଟ ଫର୍ମାଟରେ ଅଶ୍ୱିନୀଙ୍କ 6 ପଏଣ୍ଟ ହ୍ରାସ, ଆଣ୍ଡରସନଙ୍କ ସହିତ ହେଲେ ସମକକ୍ଷ। ଜାଣନ୍ତୁ ଆଇସିସି ନୂଆ ଟେଷ୍ଟ ରାଙ୍କିଙ୍ଗରେ ବେଷ୍ଟ ଅଲରାଉଣ୍ଡର ଏବଂ ବ୍ୟାଟ୍ସମ୍ୟାନ୍ କେଉଁମାନେ ରହିଛନ୍ତି। ଟେଷ୍ଟ ଫର୍ମାଟରେ ବିଶ୍ୱର ଏକ ନମ୍ବର ବୋଲର ପାଇଁ ଯେମିତି ପ୍ରତିଯୋଗିତା ଚାଲିଛି, ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ ଟେଷ୍ଟ ଫର୍ମାଟରେ ଶୀର୍ଷ ସ୍ଥାନ ଅକ୍ତିଆର କରିନେଇଥିଲେ। କିନ୍ତୁ ମାତ୍ର 8 ଦିନ ପରେ ଆଣ୍ଡରସନଙ୍କୁ ପଛରେ ପକାଇ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନୀ ଏକ ନମ୍ବର ସ୍ଥାନ ଦଖଲ କରିଥିଲେ। କିନ୍ତୁ ବୁଧବାର ଆଇସିସି ପକ୍ଷରୁ ଜାରି ରାଙ୍କିଙ୍ଗରେ ପୁଣି ଅଦଳବଦଳ ହୋଇଛି। ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଏବଂ ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନୀ ଏବେ ସମାନ ପଏଣ୍ଟ ସହ କ୍ରମାନ୍ୱୟରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଉଭୟ ଅଶ୍ୱିନୀ ଓ ଆଣ୍ଡରସନ୍ ମୋଟ 859 ପଏଣ୍ଟ ପାଇଛନ୍ତି। ଅଶ୍ୱିନୀ ପ୍ରଥମ ସ୍ଥାନରେ ଥିବା ବେଳେ ଆଣ୍ଡରସନ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଅଶ୍ୱିନୀ 6 ପଏଣ୍ଟ ହରାଇବା ପରେ ଆଣ୍ଡରସନଙ୍କ ପଏଣ୍ଟ ସହିତ ସମାନ ହୋଇଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ଷ୍ଟାର ବୋଲର ପ୍ୟାଟ୍ କମିନ୍ସ 849 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଥିବା ବେଳେ ସାଉଥ ଆଫ୍ରିକାର କାଗିସୋ ରବାଡା 807 ପଏଣ୍ଟ ସହିତ ଚତୁର୍ଥ, ପାକିସ୍ତାନର ସାହିନ ଆଫ୍ରିଦି ପଞ୍ଚମ, ଜସପ୍ରୀତ ବୁମରା 787 ପଏଣ୍ଟ ସହିତ ଷଷ୍ଠ, ଇଂଲଣ୍ଡର ଅଲି ରବିନସନ୍ ସପ୍ତମ, ରବୀନ୍ଦ୍ର ଜାଡେଜା ଅଷ୍ଟମ, ନାଥନ ଲାୟନ ନବମ ଓ କାୟଲ ଜେମିସନ୍ ଦଶମ ସ୍ଥାନରେ ରହିଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ମାର୍ନସ୍ ଲାବୁସେନ୍ ଏବେ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ଲାବୁସେନ୍ ମୋଟ 919 ପଏଣ୍ଟ ପାଇଥିବା ବେଳେ ଷ୍ଟିଭ୍ ସ୍ମିଥ୍ 873 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ, ଇଂଲଣ୍ଡର ଜୋ ରୁଟ୍ 871 ପଏଣ୍ଟ ସହିତ ତୃତୀୟ, ପାକିସ୍ତାନର ବାବର ଆଜମ ଚତୁର୍ଥ, ଟ୍ରେଭିସ୍ ହେଡ୍ ପଞ୍ଚମ, କେନ୍ ୱିଲିୟମସନ୍ ଷଷ୍ଠ, ଟମ୍ ବ୍ଲାଣ୍ଡେଲ ସପ୍ତମ, ରିଷଭ ପନ୍ତ ଅଷ୍ଟମ, ଉସ୍ମାନ ଖ୍ୱାଜା ନବମ, ଦିମୁଥ କରୁଣାରତ୍ନେ ଦଶମ ସ୍ଥାନରେ ରହିଛନ୍ତି। ଟେଷ୍ଟ ଫର୍ମାଟର ଅଲରାଉଣ୍ଡର ତାଲିକାରେ ରବୀନ୍ଦ୍ର ଜାଡେଜା ଶୀର୍ଷରେ ରହିଛନ୍ତି। ଜାଡେଜା 445 ପଏଣ୍ଟ ପାଇଥିବା ବେଳେ ରବିଚନ୍ଦ୍ର ଅଶ୍ୱିନୀ 363 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ, ବାଂଲାଦେଶର ସାକିବୁଲ ହାସନ ତୃତୀୟ ସ୍ଥାନରେ, ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଚତୁର୍ଥ, ଅକ୍ଷର ପଟେଲ ପଞ୍ଚମ ସ୍ଥାନରେ, ୱେଷ୍ଟଇଣ୍ଡିଜର ଜାସନ୍ ହୋଲ୍ଡର ଷଷ୍ଠ, ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ସପ୍ତମ, ଜୋ ରୁଟ୍ ଅଷ୍ଟମ, ପ୍ୟାଟ୍ କମିନ୍ସ ନବମ ଓ କାୟଲ ମେୟର୍ସ ଦଶମ ସ୍ଥାନରେ ରହିଛନ୍ତି। ଏମିତି ନ୍ୟୁ ଅପଡେଟ୍ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।